ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ନିକଟସ୍ଥ ପାଟପୁର ପ୍ରାଥମିକ ବିଦ୍ୟାଳୟରେ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ ଜନକଲ୍ୟାଣ ନିମନ୍ତେ ଦେୟମୁକ୍ତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଚକ୍ଷୁ ଚିକିତ୍ସା ଶିବିରରେ ଆଖପାଖ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ଯୁବକ ଓ ଯୁବତୀମାନେ ଆସି ନିଜର ଆଖି ଚିକିତ୍ସା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏମ୍ସ ହସ୍ପିଟାଲର ଚକ୍ଷୁ ଡକ୍ଟର ବିନୋଦ କୁମାର ନାୟକ ଫିତା କାଟି ପ୍ରଥମେ ଉଦ୍ଘାଟନ କରିବା ସହିତ ଡକ୍ଟର ଅମରଜିତ ଦେ ଓ ଶ୍ରୀରାମ ହସ୍ପିଟାଲର ମ୍ୟାନେଜର ସୁଜିତ ଦେ ଉପସ୍ଥିତ ରହି ରୋଗୀ ଦେଖିବାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାସନ୍ତୀ ବାରିକ, ସମ୍ମାନିତ ଅତିଥି ସମାଜସେବୀ ବିକାଶ କୁମାର ସାହୁ, ଅନିରୁଦ୍ଧ ବେହେରା, ମନୋଜ ପ୍ରଧାନ, ଜୟନ୍ତୀ ଦଳାଇ ପ୍ରମୁଖ ଯୋଗଦାନ କରି ଏଭଳି ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ ଦେୟମୁକ୍ତ ଚକ୍ଷୁ ଚିକିତ୍ସା କରାଇଥିବାରୁ ସମାଜ କଲ୍ୟାଣ ନିମନ୍ତେ ଏହା ଏକ ଉପଯୁକ୍ତ ପଦକ୍ଷେପ ବୋଲି କହି ଫ୍ରେଣ୍ଡସିପ୍ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ସହ ଶୁଭେଚ୍ଛା ଜଣାଇଥିଲେ। ଫ୍ରେଣ୍ଡସିପ୍ ଫାଉଣ୍ଡେସନର ସଭାପତି ନିରୋଜ ଶଙ୍କର ଦାସଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଲିପକ ପଣ୍ଡିତ, ସମ୍ପାଦକ ଗୋପୀନାଥ ସେଠୀ, ସୁନୀଳ ଘଡ଼େଇ, ଦେବାଶିଷ ମିଶ୍ର, ସନ୍ତୁ ମଲ୍ଲିକ, ବେଣୁଧର ସାହୁ, ଶ୍ୱେତାଲିନ ରାଉତ, କରୁଣାକର ମିଶ୍ର, ଜ୍ୟୋତିପ୍ରଭା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।